ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା, ଯାହା ପାଇଁ ସମୟ ଆମ ହାତରେ ଆଉ ମାତ୍ର 40 ଦିନର ରହିଛି। ତ ବର୍ତ୍ତମାନ ଆମେ ରିଭିଜନ୍ କେମିତି କରିବା? ଯଦି ଆମେ ରିଭିଜନ୍ କରିବାନି, ତାହେଲେ ଆମେ ଯେତେ ପାଠ ପଢ଼ୁଥିଲେ ମଧ୍ୟ ଆମ ପରୀକ୍ଷା ଭଲ ହେବନି। ଆଉ ଆମେ ଯଦି ରିଭିଜନ୍ କରିବା, ତାହେଲେ ଆମେ ଯେତେ ଛାଡ଼ି ଦେଇଥିଲେ ମଧ୍ୟ ଆମ ପରୀକ୍ଷା ଭଲ ହେବ। ତ ରିଭିଜନ୍ ଆମ ପାଇଁ ନିହାତି ଦରକାର। ତେଣୁ ସେ ରିଭିଜନ୍କୁ ଆମେ କେମିତି କରିବା, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆମର ଗଣିତ ବହି ଦେଖେଇକି ଦୁଇଟା ଟ୍ରିକ୍ସ କହିବି। ତ ଗଣିତରେ ମୁଁ ଯାହା ଯାହା ଆପଣଙ୍କୁ ବତେଇବି, ଅନ୍ୟ ସବୁ ସବଜେକ୍ଟରେ ମଧ୍ୟ ଆପଣ ଏଇଭଳିଆ ହିଁ ମେଥଡ଼ରେ ରିଭିଜନଟାକୁ କରିବେ, ଯାହାଫଳରେ କ'ଣ ହେବ ନା ଟାଇମ୍ରେ ଆମର ସବୁଗୁଡ଼ାକ ମାନେ ବିଷୟ କମ୍ପ୍ଲିଟ୍ ହେବ। ଆଉ ରିଭିଜନ୍ କରୁଛି ବୋଲି ଯଦି ଆମେ ଅଧାରେ ଅଟକି ଯିବା, ତାହେଲେ ତ ଆମେ ରିଭିଜନ୍ ହେଲାନି। ରିଭିଜନ୍ର ଅର୍ଥ ହେଲା ଆମେ କେମିତି ପୁରା କା ପୁରା ସବୁ ସବଜେକ୍ଟ କୋର୍ସକୁ, ସବୁ ଚାପ୍ଟରକୁ ଆଉ ଥରେ କମ୍ପ୍ଲିଟ୍ କରିବା। ତ ସେଇଟା ପୁଣି କେତେ ଦିନରେ? ମାତ୍ର ଗୋଟିଏ ମାସରେ। ଓକେ, ତ କାହିଁକି ନା ଗୋଟିଏ ମାସ ଆମ ପାଖରେ ଆଜି ହେଉଛି ଆମର 28 ତାରିଖ ହେଲା, ଆଜି 29, 30, 31, ଏ 3 ଦିନ ଭିତରେ ଆପଣଙ୍କର ଆଉ ଯାହା ପଢ଼ିବାର ଅଛି ଆପଣ ପଢ଼ନ୍ତୁ। ନୂଆ ପାଠ ଯାହା କେଉଁଟା ସରେଇ ନଥିବେ, କ'ଣ କରିଥିବେ, ଏ 3 ଦିନ ହିଁ ସମୟ ଆପଣଙ୍କ ପାଇଁ। ତାପରେ ଆମର ଆସିଯିବ 2025 ମସିହାର ଜାନୁଆରୀ 1 ତାରିଖ। ସେ 1 ତାରିଖ ଦିନଠାରୁ ଆମେ ସମାନ ଜାନୁଆରୀର 31 ତାରିଖ ପର୍ଯ୍ୟନ୍ତ 31 ଦିନ ଅଛି ଆମ ପାଖରେ। ତେବେ 31କୁ ଆମେ ନେବାନି, ଆମେ 30 ଦିନ ବୋଲି ଭାବିବା, କାହିଁକି ନା କେତେବେଳେ ଦେହଟା ଖରାପ ହେଇଯିବ, କେତେବେଳେ ଆଉ କିଛି ଅସୁବିଧା ହେଲା। ତେଣୁ 30 ଦିନରେ ଆମେ କେମିତି ଆମର ଟୋଟାଲ କୋର୍ସ, ଯେଉଁ ଯେତକ ଯାକ ଆମର ସବଜେକ୍ଟ ଅଛି, ଇତିହାସ, ଭୂଗୋଳ ଆଉ ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଏ ସବୁଗୁଡ଼ାକ ମିଶିଲେ ଆମର 8ଟା ସବଜେକ୍ଟ ହେଉଛି। ତେଣୁ ଆମେ କେମିତି ଏ ସବୁଗୁଡ଼ାକୁ ସାରିବା ବର୍ତ୍ତମାନ ଆମେ ଦେଖିବା। ଓକେ, ତ ଦୁଇଟା ଟ୍ରିକ୍ସ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ସେ ଦୁଇଟା ଯାକ ଟ୍ରିକ୍ସକୁ ଟିକିଏ ମନ ଦେଇକି ଦେଖିବେ। ଭିଡ଼ିଓ ଟିକିଏ ଲମ୍ବା ହେବ, ମନ ଦେଇକି ଯଦି ଆପଣ ଦେଖିଦେଉଛନ୍ତି ତାହେଲେ ଭିଡ଼ିଓ ମୁଁ ଆଗରୁ ଦେଇଛି, ଗୋଟେ 50% ରଖିବା ପିଲା ମଧ୍ୟ ଯଦି ମୁଁ ଶିଖେଇବା ଟ୍ରିକ୍ସରେ ରିଭିଜନ୍ କରିବ, ତାହେଲେ 95% ପରୀକ୍ଷାରେ ରଖିପାରିବ। ଓକେ, ତ ମନ ଦେଇକି ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ ଦୁଇଟା ଟ୍ରିକ୍ସ ଆପଣଙ୍କୁ ଶିଖଉଛି। ଦେଖନ୍ତୁ, ଆମେ ଯେଉଁ ବି ସବଜେକ୍ଟ ବାହାର କରିବା, ବର୍ତ୍ତମାନ ମୁଁ କ'ଣ ବାହାର କରିକି ଦେଖାଉଛି ନା ଗଣିତଟାକୁ ବାହାର କରିକି ଦେଖାଉଛି। ଆମେ ଯାହା ବି ସବଜେକ୍ଟ ବାହାର କରିବା, ଏ ଗୋଟେ ମେଥଡ଼ରେ ହିଁ ରିଭିଜନ୍ କରିବା। ଓକେ, ତ ପ୍ରଥମେ ଆମେ କ'ଣ କରିବା, ଆମର ସୂଚୀପତ୍ର ଦେଖିବା। ମନେ ରଖନ୍ତୁ, ମୁଁ କେତେଟା ମେଥଡ଼ ଶିଖେଇବି? ଦୁଇଟା ମେଥଡ଼ ବା ଦୁଇଟା ଟ୍ରିକ୍ସ ଆପଣଙ୍କୁ ଶିଖେଇବି ଏବେ। ପ୍ରଥମ ଟ୍ରିକ୍ସ ହେଉଛି ଆମେ କ'ଣ କରିବା ନା ଆମର ଯେକୌଣସି ସବଜେକ୍ଟର ଆଗ ଆମେ ସୂଚୀପତ୍ରଟାକୁ ବାହାର କରିବା। ସୂଚୀପତ୍ର ବାହାର କରିକି ଆମେ ତାର ଦେଖିବା କେତେଟା ଅଧ୍ୟାୟ ଅଛି। ଅଧ୍ୟାୟ ଦେଖିକି ଯଦି ରିଭିଜନ୍ କରିବା ଭଲ, ନାଇଁ ତ ଆହୁରି ସବୁଠାରୁ ସିମ୍ପଲ୍ ଉପାୟ ହେଉଛି କ'ଣ, ଆମେ ପ୍ରଥମେ ଦେଖିବା ଏ ବହିରେ ଆମର ପେଜ୍ ସଂଖ୍ୟା କେତେ ଅଛି। ଓକେ, ତ ଦେଖିବା ଆମର ଲାଷ୍ଟ ଚାପ୍ଟର କେଉଁଟା, ସପ୍ତମ ଅଧ୍ୟାୟ ସଡ଼କ ସୁରକ୍ଷା ଶିକ୍ଷା। ଏଇଟା ଆମର ସରୁଛି କେଉଁଠି ନା 138 ନମ୍ବର ପେଜ୍ରେ ସରୁଛି। ଓକେ, ଗଣିତର, ବୀଜଗଣିତର। ବର୍ତ୍ତମାନ ଆମେ କ'ଣ କରିବା, ଏ 138 ସଂଖ୍ୟାଟାକୁ ଆମେ କ'ଣ କରିବା ନା 30ରେ ଭାଗ ପକାଇବା। ଦେଖନ୍ତୁ, ମୁଁ କରିକି ଦେଖାଉଛି। ସିଧା ସିଧା ଆପଣ ଖାତାରେ ଯେଉଁଠୁ ଯେତିକି ପେଜ୍ ପାଇବେ, ଏଇଟା ଆମେ ଗଣିତର ଲାଷ୍ଟ କେତେ ପାଇଲେ, 138 ପାଇଲେ। ତେଣୁ ଆମେ କ'ଣ କରିବା ନା 138 ବାଇ 30 କରିଦେବା। 30ରେ ତାକୁ ଭାଗ କରିବା। ଭାଗ କଲେ ଆମର କେତେ ମିଳିବ? ଏଇ ଦେଖନ୍ତୁ, 30 1 30, ଆମର ଏଠି କେତେ ଆସିବ? 3 ଚଉ 12। ତାହେଲେ ଏଠି ଆମେ 4 ପକାଇବା। 4 ପକାଇଲେ ଆମର କେତେ ହେଲା ନା 120 ହେଇଯିବ। 120 ହେଲେ ଆଉ 38ରୁ ଆମର କେତେ ରହିଲା? ଆଉ ରହିଲା 18। ଆମେ ଯଦି ସେଠି 18 ତ 30କୁ ଆମର ଯିବନି, ଗୋଟେ ପଏଣ୍ଟ ପକାଇବା। ପଏଣ୍ଟ ପକାଇଲେ 180 ହେବ। 180 ହେଲେ ଆମର 3 ଚଉକ 18 ବା 30 ଚଉକ 180। ତ ମୋଟ ଉପରେ ଆମର ଉତ୍ତର କେତେ ଆମେ ପାଇଗଲେ ନା 4.6। ଓକେ, ଏଇଟା ହେଉଛି ଆମର ପେଜ୍। ଏତିକି ପେଜ୍ ଆମକୁ ଡେଲି ପଢ଼ିବାକୁ ପଡ଼ିବ। କାହାର ନା ଗଣିତର। ହେଲେ ଏ 4.6 କରିକି ତ ଆମେ ରଖିବାନି, ଚାଲନ୍ତୁ ତାକୁ ଆମେ ରାଉଣ୍ଡ ଫିଗର 5 କରିଦେବା। କ'ଣ କରିବା? 5 କରିଦେବା। 4.6ଟାକୁ ଆମେ 5 କରିଦେବା। ଯେମିତି ଆମେ 5 କରିବା, ଏଥିରୁ ଆମେ ସ୍ପଷ୍ଟ ହେଇଗଲେ ଯେ ଆମର ବୀଜଗଣିତର ଆମେ ପ୍ରତିଦିନ 5ଟି ପେଜ୍ ଆମକୁ ପଢ଼ିବାକୁ ପଡ଼ିବ।
5ଟି ପେଜ୍ ପଢ଼ିଲେ ଆମେ 30 ଦିନରେ ଆମର କେତେ ହେଉଛି? 3 ପଞ୍ଚା 15, 150 ହେଉଛି। ତ ଆମର ଏଠି ପେଜ୍ ସଂଖ୍ୟା 138 ଅଛି, କିନ୍ତୁ 150 ହେଉଛି। ହାତରେ ଆଉ ଟିକେ ସମୟ ଥିଲେ ଭଲ। ତେଣୁ ଆମେ ଦିନକୁ ଗଣିତର 5 ପେଜ୍ ପଢ଼ିବା। ଓକେ, ତ ଏଇଭଳି ଭାବରେ ଆପଣ ପ୍ରତ୍ୟେକ ସବଜେକ୍ଟ ଯାହା ବାହାର କରିବେ, ଇଂଲିଶ ବାହାର କଲେ ତା ସୂଚୀପତ୍ର ବାହାର କରିବେ, ବିଜ୍ଞାନ ଯଦି ବାହାର କରୁଛନ୍ତି ତା ସୂଚୀପତ୍ର ବାହାର କରିକି ଲାଷ୍ଟ ପେଜ୍ଟାକୁ ଦେଖିବେ। ଲାଷ୍ଟରେ ଯେତିକି ପେଜ୍ ଅଛି ତାକୁ ଆପଣ 30ରେ ଭାଗ କରିବେ। ଯେତେ ପଡ଼ିଲା ଆପଣଙ୍କର କ'ଣ କରିବେ ନା ଗୋଟେ ଖାତାରେ ଲେଖିଦେବେ। କ'ଣ ଲେଖିବେ? ଏବେ ଯେମିତି ଆମେ ଗଣିତ କେତେ ପଡ଼ିଲା ନା 5ଟା ଲେଖା ପେଜ୍ ପଡ଼ିଲା ଦିନକୁ, ଲେଖିଦେବା ଖାତାରେ। ସେମିତି ଇଂଲିଶ ବାହାର କରିବା। ଇଂଲିଶ ଯଦି ଦିନକୁ ଆମର ସେମିତି 6 ପେଜ୍ ଲେଖା ପଡ଼ିବ, 6 ବୋଲି ଲେଖିଦେବା। ଭୂଗୋଳ ବାହାର କରିବା। ଭୂଗୋଳ ଯଦି ଆମର ଦିନକୁ 3 ପେଜ୍ ପଡ଼ିବ, ଆମେ 3 ଲେଖିଦେବା। ଏଇଭଳିଆ ଭାବରେ ଆମେ ରିଭିଜନଟାକୁ କରିବା। ଓକେ, ଏତିକି ତ ଆମେ ବୁଝିଲେ। ତାପରେ ଏବେ ଦେଖନ୍ତୁ, ତ ଆମର ଗଣିତ କେତେ ଅଛି ନା ଗଣିତ ଆମର ଦିନକୁ 5ଟା ଲେଖା ପଡ଼ିଲା। ତାହେଲେ ଏବେ ଆମେ ବହି ଖୋଲିବା। ଚାଲନ୍ତୁ, ଏ ଦେଖନ୍ତୁ, ବହି ଆମର ଆସିଗଲା। ପ୍ରଥମରେ କ'ଣ ଅଛି? ସରଳ ସହ ସମୀକରଣର ପ୍ରଥମ ପୃଷ୍ଠା ବାହାରିକି ଆସିଲା। ଆମର ଟାର୍ଗେଟ୍ କ'ଣ ନା ଆମେ ଦିନକୁ 5 ପେଜ୍ କମ୍ପ୍ଲିଟ୍ କରିବା। ଓକେ, 5 ପେଜ୍ ସବୁ ଗୁଡ଼ାକ ସବଜେକ୍ଟର ପ୍ରତିଦିନ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଘୋଡ଼ା ଧାଇଁଲା ଭଳିଆ ଧାଇଁ ଧାଇଁକି ଧାଇଁ ଧାଇଁକି ଏ 30 ଦିନ ଯଦି ଆମେ ଦୌଡ଼ିବା, ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଆମକୁ ଖାଲି ପ୍ରଶଂସା ମିଳିବ ଯେ ଆମେ ମାଟ୍ରିକରେ ଏମିତି ଭଲ କରିଥିଲୁ ବୋଲି। ଓକେ, ତେଣୁ ଆମେ କ'ଣ କରିବା ନା ଯେହେତୁ ଆମେ ଗଣିତର 5ଟା ପେଜ୍ ପଢ଼ିବା, ଏ ଦେଖନ୍ତୁ, 5 ପେଜ୍ ବାହାରିଲା ଆମର 1 ନମ୍ବର ପେଜ୍। 1 ନମ୍ବର ପେଜ୍ରେ ଆମର କ'ଣ ପଢ଼ିବାର ଅଛି? ଏମିତି ବେଶୀ କିଛି ପଢ଼ିବାର ଏଠି ନାହିଁ, ଅଳ୍ପ ଟିକେ ଟିକେ କ'ଣ ଅଛି, ଆଖି ବୁଲେଇ ଦେଲେ ହେଇଗଲା। ତାପରେ ଯିବା 2 ନମ୍ବର ପେଜ୍କୁ। 2 ନମ୍ବର ପେଜ୍ରେ ମଧ୍ୟ ସେମିତି କ'ଣ ପଢ଼ିବାର ଅଛି? ସେମିତି କିଛି ପଢ଼ିବାର ନାହିଁ, ଟିକେ ଟିକେ ରିଡ଼ିଂ ମାରିଦେବା, ରିଡ଼ିଂ ମାରିଦେଇକି ପଳେଇବା। ଓକେ, କେବଳ ଏଠି ଗୋଟେ ଜିନିଷ ଅଛି, ଦେଖନ୍ତୁ, ଏମିତି ଯେଉଁଠି କଳା ଅକ୍ଷରରେ ଲେଖା ହେଇକି ରହିଥିବ ସେଟାକୁ ଟିକେ ନଜର କରିକି ଦେଖିବେ। କଳା କଳା ଅକ୍ଷରରେ ଯାହା ଯେଉଁଠି ଲେଖା ହେଇଥିବ ତାକୁ ଟିକେ ନଜର କରିବେ। ସେଗୁଡ଼ା ସବୁ କ'ଣ ହେବ ନା ଆମର ଶୂନ୍ୟ ସ୍ଥାନ ପୂରଣ ଯେଉଁ MCQ question ଆସିବ ସେଥିରେ ପଡ଼ିବ। ତ ତାପରେ ଏଇଟା ହେଇଗଲା 2 ନମ୍ବର ପେଜ୍। ତାପରେ ଆମେ ପେଜ୍ ନମ୍ବର 3କୁ ଯିବା। ପେଜ୍ ନମ୍ବର 3କୁ ଗଲେ ଦେଖନ୍ତୁ, ଆମର ଏଠି ଗୋଟିଏ ଜିନିଷ ଅଛି। କ'ଣ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟେ ଅଛି ଏଠି। କ'ଣଟା ଏଇଟା ନା ଆମର ଉଦାହରଣ 1 ଅଛି। କୁଆର ମଧ୍ୟ ଗଣିତର ଉଦାହରଣ ଆପଣ ବିଲକୁଲ ବି ଛାଡ଼ିବେନି, କାହିଁକି ନା ଆମର ଉଦାହରଣ ଯଦି ଆମେ ଛାଡ଼ିଦେବା ଆମର 2ଟା ଲସ୍ ହେବ। ଗୋଟେ ହେଲା ଡାଇରେକ୍ଟ ଉଦାହରଣରୁ ଆମର ପରୀକ୍ଷାରେ ପଡ଼ୁଛି, ଆଉ ଗୋଟେ ହେଲା ଏଇ ଯେଉଁ ଉଦାହରଣଟା ଆମର ଏଇଠି ଦେଇଛି, ଆମର ଅନୁଶୀଳନୀରେ ଏ ଉଦାହରଣ ଭଳିଆ ବହୁତ ଗଣିତ ଅଛି। ତ ଏ ଗୋଟିଏ ଉଦାହରଣକୁ ଯଦି ଆମେ ଶିଖିଦେବା, ସେପଟେ ଅନୁଶୀଳନୀର 5ଟା 7ଟା ଗଣିତ ଆମେ ଆରାମରେ କରିପାରିବା। ତେଣୁ ଉଦାହରଣକୁ ଜମା ଛାଡ଼ିବେ ନାହିଁ। ଓକେ, ତ ଏଇଟା ଆମର କେତେ ନମ୍ବର ପେଜ୍ ହେଲା? ଆମର ଏଇଟା ହେଇଗଲା 3 ନମ୍ବର ପେଜ୍। ତାପରେ 4 ନମ୍ବର ପେଜ୍କୁ ଯିବା। ଏଠି ମଧ୍ୟ ଆଉ ଜଣେ ଆମର ଦରକାରୀ ବ୍ୟକ୍ତି ଅଛନ୍ତି, ସିଏ ହେଉଛନ୍ତି ଆମର ଉଦାହରଣ 2। ଓକେ, ଏଇ ଉଦାହରଣ 2କୁ ମଧ୍ୟ ଆମେ କମ୍ପ୍ଲିଟଲି ରେଡ଼ି ହେବା। ତାପରେ ଗଲା କ'ଣ ନା ଆମର ଆସିଗଲା 5 ନମ୍ବର ପେଜ୍। 5 ନମ୍ବର ପେଜ୍ରେ ଆମ ପାଇଁ ବେଶୀ କିଛି, ଏଠି ମଧ୍ୟ ଉଦାହରଣ 3 ଅଛି। ଉଦାହରଣ 3କୁ ଆମେ ରେଡ଼ି ହେଇଗଲେ। ତ 3ଟା ଉଦାହରଣ ଆମେ ରେଡ଼ି ହେଲା ମାନେ ମାନି ନିଆଯାଉ ସେପଟେ 15ଟା ଗଣିତ ଅନୁଶୀଳନର ଆମେ ଆରାମରେ କରିଦେଇ ପାରିବା। ତେଣୁ ଏ ଉଦାହରଣକୁ ଆପଣ ଜମା ବି ଛାଡ଼ିବେନି। ଓକେ, ଏତିକି ବୁଝିଗଲେ ଆପଣ। ତାପରେ ଏଠି ନିହାତି ଭାବରେ ଆପଣଙ୍କର ମନରେ ଆଉ ଗୋଟେ ପ୍ରଶ୍ନ ଆସୁଥିବ ଯେ ଆମେ ରେଡ଼ି ହେଇ ଗଲାବେଳକୁ ଯଦି ଏଇଟା ଆମକୁ ଆସିବନି ଆମେ କ'ଣ କରିବୁ? ତାର ଉତ୍ତର ମୁଁ ଆପଣଙ୍କୁ ପରେ କହିବି। ଓକେ, ଏଇଟା ଆମେ ଜାଣିଲେ କେମିତି ଆମେ ରେଡ଼ି ହେବା। ପ୍ରତି ସବଜେକ୍ଟର ସୂଚୀପତ୍ରକୁ ବାହାର କରିବା, ସୂଚୀପତ୍ର ଯେତିକି ଥିବ ତାକୁ ଆମେ 30ରେ ଭାଗ କରିବା, ଦିନକୁ କେତେ ପେଜ୍ ପଡ଼ିଲା ସେ ଅନୁସାରେ ସେତିକି ପେଜ୍ ଆମେ ରେଡ଼ି ହେବା। ଏତିକି ଆମେ ଜାଣିଗଲେ। ତାପରେ ହେଇଗଲା ଏତିକି। ତାପରେ ଏବେ ଆମେ କେତେ କେତେ ରେଡ଼ି ହେବା ତ ଆମେ ଜାଣିଗଲେ। ଏବେ ଦେଖିବା କେମିତି ରେଡ଼ି ହେବା ଆକୁ। ଓକେ, କେମିତି ରେଡ଼ି ହେବା? ଏ ଦେଖନ୍ତୁ, ମୁଁ ଏଟା ଅନୁଶୀଳନୀ 1 ସିକୁ ଦେଖେଇକି କହିବି ଆପଣଙ୍କର ଗଣିତକୁ କେମିତି ଆମେ ରେଡ଼ି ହେବା, କାହାକୁ ଛାଡ଼ିବା କାହାକୁ ରଖିବା। କାହିଁକିନା ରେଡ଼ି ହେଲା ବେଳକୁ ଆମକୁ ଏମିତି ବହୁତ ପ୍ରଶ୍ନ ଆସିବ ଯେଉଁଟାକି ପଢ଼ିବା ପାଇଁ କଷ୍ଟ ହେବ, କଷ୍ଟ କ'ଣ ବିଲକୁଲ ବି ମନେ ରହିବନି ପଢ଼ିଲେ। ତ ତାକୁ କେମିତି ଆମେ ରେଡ଼ି ହେବା ସେଇଟା ଏବେ ଦେଖେଇବି। 1 ସି ଅନୁଶୀଳନୀ ଦେଖେଇକି ମୁଁ କହିବି, କାହିଁକିନା ଏଠି ଆମର ସବୁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଅଛି ଯେଉଁଟା ଆମର 5 ମାର୍କରେ ପଡ଼ିବ। ଏଇଟାକୁ ଦେଖେଇକି କହିଲେ ଆପଣ ଭଲ ବୁଝିପାରିବେ। ତ 1 ସି ଅନୁଶୀଳନୀକୁ ଆମେ ଯିବା। ତ ଏଠି ମୋଟ ଉପରେ ଆମର କେତେଟା ଗଣିତ ଅଛି ଦେଖିଦେବା ଆମେ। କେତେଟା ଆମର ଅଛି ଟୋଟାଲ ଉପରେ 20ଟି ଗଣିତ 1 ସି ଅନୁଶୀଳନୀରେ ଅଛି। ଓକେ, ତ ଆମେ କ'ଣ କରିବା, ଏଇଟା ଏଇଠି ମନେ ରଖନ୍ତୁ, ଆମେ ଦିନକୁ 5 ପେଜ୍ ହିଁ ରେଡ଼ି ହେବା। ଏଇଟା ମୁଁ 1 ସି ଅନୁଶୀଳନୀ କାହିଁକି ଦେଖାଉଛି ନା କେମିତି ରେଡ଼ି ହେବେ ସେଇଟା ଜାଣିବା ପାଇଁ, ମାନେ କେଉଁଟାକୁ ଛାଡ଼ିବେ କେଉଁଟାକୁ ରେଡ଼ି ହେବେ ସେଇଟା ଜଣାଇବା ପାଇଁ ମୁଁ କହୁଛି। କିନ୍ତୁ ଯେଉଁଦିନ ଯେତିକି, ଯଦି ଆଜି ଆମର 5 ନମ୍ବର ପେଜ୍ରେ ଶେଷ, 5, 6 ନମ୍ବର ପେଜ୍ ଆସିଲେ ଯଦି ଅନୁଶୀଳନୀ ଅଛି, ଆମେ ତା ପରଦିନ ରେଡ଼ି ହେବା। ଗୋଟେ ଦିନରେ ୟାକୁ ରେଡ଼ି ହେବେନି। ଓକେ, ଯେତିକି ଭାଗ ପଡ଼ିଥିବ ସେତିକି ହିଁ ରେଡ଼ି ହେବେ, କାହିଁକିନା ଆମକୁ ସବୁ ସବଜେକ୍ଟ ରେଡ଼ି ହେବାର ଅଛି। ଆମର ଇଂଲିଶ ସାହିତ୍ୟ, ତାପରେ ଆମର ଇତିହାସ, ଭୂଗୋଳ କେତେ କ'ଣ ଅଛି, ଆହୁରି ଆମର ସାହିତ୍ୟର ରଚନା ଅଛି, ପତ୍ର ଲିଖନ ଅଛି, ଇଂଲିଶର ଏସେ ଅଛି, କେତେ କ'ଣ ଅଛି। ତେଣୁ ଭାଗ ଯେତିକି ପଡ଼ିଲା ସେତିକି ରେଡ଼ି ହେବା। ତ ସେତିକି ମାନେ କେତେ ପର୍ଯ୍ୟନ୍ତ ରେଡ଼ି ହେବ କହିଲି। ତାପରେ ଏବେ କେମିତି ଆପଣ ରେଡ଼ି ହେବେ, କେଉଁ କେଉଁଟାକୁ ରେଡ଼ି ହେବେ, କାହା କାହାକୁ ଛାଡ଼ିବେ, ଭଲ କି ଦେଖନ୍ତୁ। ମାନି ନିଆଯାଉ ଆମେ ଏମିତି ଗୋଟେ ଗଣିତ ଅନୁଶୀଳନୀ ବାହାର କଲେ, ଏବେ ଆକୁ ଆମେ ରେଡ଼ି ହେବା। ରେଡ଼ି ହେବା ମାନେ ଗୋଟେ ଗୋଟେ ଗଣିତ ଆମେ ମାନି ନିଆଯାଉ ଆମେ କରିଚାଲିବା। ଯେମିତି ଆମେ କରିଚାଲିବା, କେମିତି କରିବା, ଆମେ କରି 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 ଯାଉ ଯାଉ ମାନି ନିଆଯାଉ 1 ନମ୍ବର ଆସିଲା, 2 ନମ୍ବର ଆସିଲା, 3 ନମ୍ବର ଆସିଲା, 4 ନମ୍ବର ବି ଆସୁଛି ଆମକୁ, 5 ନମ୍ବର ଆମକୁ ଆସିଲାନି, ତାହେଲେ ଆମେ କ'ଣ କରିବା? ଓକେ, ତାହେଲେ ଆମେ କ'ଣ କରିବା? ସେ 5 ନମ୍ବରଟାକୁ ଆମେ କେଉଁଠୁ କ'ଣ କରିକି ବୁଝିବା? ପର୍ଟିକୁଲାରଲି ଆପଣ ଟ୍ୟୁସନ୍ ପଢ଼ୁଥିବେ, ଟ୍ୟୁସନ୍ରେ ବୁଝିପାରିବେ, ନହେଲେ ଆଉ କେଉଁଠି ନାହିଁ, ସ୍କୁଲରେ ବୁଝିପାରିବେ, ନହେଲେ ଟ୍ୟୁସନ୍ରେ ବୁଝିପାରିବେ। ଓକେ, ଏ 5 ନମ୍ବରଟାକୁ ତ ମାନି ନିଆଯାଉ ବୁଝୁ ବୁଝୁ ଏ 5 ନମ୍ବରଟା ବିଲକୁଲ ବି ଆସିବନି, ତାହେଲେ ତାକୁ କ'ଣ କରିବେ ଆପଣ? ତାକୁ ସେଇଠି ଛାଡ଼ିଦେବେ, ତା ପଛରେ ଗୋଡ଼େଇବେନି, ତାକୁ ଛାଡ଼ି ଦେଇକି ପୁଣି 6 ନମ୍ବରକୁ ପଳେଇବେ। କିନ୍ତୁ ଏତିକି ମନେ ରଖନ୍ତୁ ଯେ 5 ନମ୍ବରଟାକୁ ଆମେ ଯଦି ଛାଡ଼ିଦେଲେ ସମ୍ପୂର୍ଣ୍ଣ ରୂପେ ଆମେ ଛାଡ଼ିବାନି, ତାର ପୁଣି ଭ୍ୟାଲ୍ୟୁ କେତେ ଅଛି ଆମକୁ ଦେଖିବାକୁ ପଡ଼ିବ। ଏଇ ବର୍ଷ ପରୀକ୍ଷାରେ ଏଇ ପ୍ରଶ୍ନଟାର ମୂଲ୍ୟ କେତେ ଅଛି ଆମକୁ ଜାଣିବାକୁ ପଡ଼ିବ। ଯଦି ସିଏ ଅତି ଜରୁରୀ, ଅତି ଇମ୍ପୋର୍ଟାଣ୍ଟ ହେଇଥିବ, ତାହେଲେ ଆମେ ତାକୁ ଶେଷରେ କବେ, ମୁଁ ଦେଇଛି ଆପଣଙ୍କୁ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍, ଆମେ ପୁଣି ଆମର ଜାନୁଆରୀ ମାସରେ ତାକୁ ରେଡ଼ି ହେବା। ଓକେ, ଏତିକି କଥା ଆପଣଙ୍କୁ କହିଲି। ତାପରେ ଆମେ ଆଉ କ'ଣ କରିବା? ତାପରେ ଆମେ ରେଡ଼ି ହେଲା ବେଳକୁ ପ୍ରଥମେ ଆମେ କ'ଣ କରିବା ନା ଆମର ବହିକୁ ଆଗ ଅଗ୍ରାଧିକାର ଦେବା, ଆଗ ବହି, ତାପରେ ଆମେ ସବୁ ଯେଉଁ ଟେଷ୍ଟ ପେପର କିଣିଛେ ସେଇଟା। ଓକେ, ବହିକୁ ଛାଡ଼ିକି ଜମା ଟେଷ୍ଟ ପେପରକୁ ଯିବେନି। କାହିଁକି ଯିବେନି ନା ଆମର ଯଦି ଓସ୍ତା ଟେଷ୍ଟ ପେପର ଅଛି ତାହେଲେ ଠିକ୍ ଅଛି, ସେଥିରେ କମ୍ ଦେଇଥିବ, କିନ୍ତୁ ଯଦି ସୌରଭ ଟେଷ୍ଟ ପେପର ଦେଖିବେ ମୁଣ୍ଡ ପୁରା ଘୁର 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 ଘୁରେଇବ। ଓକେ, ଏତେ ଗୁଡ଼ିଏ ପ୍ରଶ୍ନ ଦେଇଥିବ, ଆପଣ ପାଗଳ ହେବେ। ତେଣୁ ଆମେ ପ୍ରଥମେ ବହିକୁ ଦେଖିବା, ବହିରେ ଯେତିକି ପ୍ରଶ୍ନ ଅଛି ତାକୁ ଆମେ ପ୍ରଥମେ କମ୍ପ୍ଲିଟ୍ କରିବା। ଓକେ, ତାପରେ ଆମେ ଟେଷ୍ଟ ପେପର ଆଡ଼କୁ ଯିବା। ତେବେ ସେମିତି ତ ହେବନି, କାହିଁକି ନା ଆମେ ବହି ଆଗ ଦେଖିବା, ତାପରେ ଯଦି ଟେଷ୍ଟ ପେପର ଆଡ଼କୁ ଯିବା ତାହେଲେ ଆମକୁ ସମୟ ଜମା ମିଳିବନି। ତେଣୁ ଆମେ କ'ଣ କରିବା ନା ରେଡ଼ି ହେଲା ବେଳକୁ ଆମର ବହି ଖୋଲିବା, ଆମର ଟେଷ୍ଟ ପେପର ମଧ୍ୟ ଖୋଲିବା। ଓକେ, ତ ମୁଁ ତ କହିଲି ବହିର ଆପଣ ଏଇଟା ଏମିତି ଲଗାତାର କରି କରି ଯିବେ, ଯେଉଁଟା ଗୋଟେ ଆସିଲାନି ତାକୁ ଯାଇକି କେଉଁଠି ନା କେଉଁଠି ବୁଝିବେ, ଟ୍ୟୁସନରେ ନହେଲେ ସ୍କୁଲରେ। ବୁଝୁ ବୁଝୁ ଯଦି ସେଇଟା ବୁଝିଗଲା ତ ଭଲ କଥା, ଯଦି ନ ବୁଝିଲା ତାକୁ ଛାଡ଼ି ଦେଇକି ଆଗକୁ ଯିବେ ବୋଲି କହିଛି। ତାପରେ ଛାଡ଼ି ଦେଇକି ତ ଆମେ ଆଗକୁ ଯିବା, ଆକୁ ଛାଡ଼ିଦେଲେ ଆମର ଲାଭ କେତେ ହେବ, କ୍ଷତି କେତେ ହେବ ସେଇଟା ଦେଖିକି ତାକୁ ଛାଡ଼ିବାକୁ ପଡ଼ିବ। ଛାଡ଼ିଦେବା ବୋଲି ସମ୍ପୂର୍ଣ୍ଣ ଛାଡ଼ି ଦେଇକି ଯଦି ଆମର କ୍ଷତି ହେଉଥିବ ତାକୁ ଛାଡ଼ିଦେଲେ ଚଳିବନି। ତ ଏଇଟାକୁ ଯଦି ଆମେ ଛାଡ଼ିଦେବା ଆମର କେତେ କ୍ଷତି ହେବ, କେତେ ଲାଭ ହେବ ଆମେ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ଯିବା ଆମର ଟେଷ୍ଟ ପେପର ପାଖକୁ ଯିବା। ସମସ୍ତେ ଟେଷ୍ଟ ପେପର କିଣିଥିବେ, କିଏ ଓସ୍ତା କିଣିଥିବ, କିଏ ସୌରଭ କିଣିଥିବ, କିଏ ABC କିଣିଥିବ, କିଏ TBW କିଣିଥିବ, କିଏ କ'ଣ କିଣିଥିବ, ଯିଏ ଯେଉଁଠି କିଣୁ ଟେଷ୍ଟ ପେପର ପାଖକୁ ଯିବେ। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଟେଷ୍ଟ ପେପର ପାଖକୁ ଆଣିଲି ଆପଣଙ୍କୁ। ଓକେ, ତ ଟେଷ୍ଟ ପେପରରେ ଆମର ଏ ଅନୁଶୀଳନରୁ କ'ଣ ସବୁ ଗଣିତ ଦେଇଛି ଆମେ ଦେଖିବା। ଓକେ, ଏଠି ମଧ୍ୟ ଦେଖନ୍ତୁ ଆମର ଲଙ୍ଗ କୋଶ୍ଚିନ୍ ଟୋଟାଲ ଉପରେ କେତେଟା ଦେଇଛି ନା ମୋଟ ଉପରେ ଆମର ଏଇଠି 12ଟା ଲଙ୍ଗ କୋଶ୍ଚିନ୍ ଦେଇଛି। ଏ 12ଟା ଲଙ୍ଗ କୋଶ୍ଚିନ୍ରୁ ଆମେ ନଜର କରିବା, କ'ଣ ନଜର କରିବା ନା ତାର ଅଧା ପର୍ଯ୍ୟନ୍ତକୁ ଆମେ ନଜର କରିବା, ଅଧା ନହେଲେ ତାର ଆଉ ଟିକେ ତଳ ପର୍ଯ୍ୟନ୍ତ। ମାନି ନିଆଯାଉ 12 କହିଲେ ତାର ଅଧା କେତେ, 6, 6 ନହେଲେ 7 ନମ୍ବର ପର୍ଯ୍ୟନ୍ତ ଆମେ ଦେଖିବା। ଓକେ, କ'ଣ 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 ଗଣିତ ସେଇଠି ଅଛି। ତ ସେ 7 ନମ୍ବର ଭିତରେ ଆମର ଯଦି ବହିର କିଛି ପ୍ରଶ୍ନ ରହିଥିବ ତାହେଲେ ତାକୁ ଆମେ ଜମା ଛାଡ଼ିବାନି, କାହିଁକି ନା ସେଇଟା ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିବ। ଯେକୌଣସି ବର୍ଷର ଟେଷ୍ଟ ପେପରରେ ପ୍ରଥମ ପ୍ରଥମରେ ଯେଉଁ ଗଣିତ ଗୁଡ଼ାକ ଦେଇଥିବ ସେଗୁଡ଼ାକ ସେଇ ବର୍ଷ ପାଇଁ ବୋଲିକି ବେଶୀ ସିଲେକ୍ସନ୍ ଥାଏ। ଓକେ, ତ ଉଦାହରଣରେ ମୁଁ ଆପଣଙ୍କୁ ଦେବି, ମାନି ନିଆଯାଉ ଆମର ବହିର ଆମେ ଯିବା 17 ନମ୍ବର ଗଣିତକୁ। ବହିର ଆମର 17 ନମ୍ବର ଗଣିତରେ କ'ଣ ଅଛି ନା 5 ବର୍ଷ ପରେ ପିତା ବୟସ ପୁତ୍ର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ଏଇଟା ଆମର 17 ନମ୍ବର ପ୍ରଶ୍ନରେ ଅଛି ଆମ ବହିର।
ଓକେ, ଏବେ ଆମେ ମାନି ନିଆଯାଉ ଆମକୁ ଏଇଟା ଆସୁନି, ଏଇଟା ଆସୁନି କି ପଢ଼ିଲେ ମଧ୍ୟ ମନେ ରହୁନି। ଏବେ ଆମେ ଆକୁ ଛାଡ଼ିଦେବା ବୋଲି ମୁଁ କହିଛି ଆପଣଙ୍କୁ। ତ ଛାଡ଼ିଦେଲା ବେଳକୁ ଦେଖିବାକୁ ପଡ଼ିବ ଆମର ଲାଭ କ'ଣ ହେବ, କ୍ଷତି କ'ଣ ହେବ। ଲାଭ କ୍ଷତି ଜାଣିବାକୁ ହେଲେ ଆମକୁ ଟେଷ୍ଟ ପେପର ଦେଖିବାକୁ ପଡ଼ିବ। ଟେଷ୍ଟ ପେପରର ଅଧା ଅଂଶ ଭିତରେ ଯଦି ଏ ପ୍ରଶ୍ନ ଅଛି, ତାହେଲେ ଜମା ଆକୁ ଛାଡ଼ିବାକୁ ଦିଆଯିବ ନାହିଁ। ଓକେ, ତ ଏବେ ଯାଇକି ଦେଖିବା ଆମର ଟେଷ୍ଟ ପେପରର ଅଧା ଅଂଶ ଭିତରେ ଏ ପ୍ରଶ୍ନ ଆମର ଅଛି ନା ନାହିଁ। ତ ଏବେ ଯାଇକି ଯଦି ମୁଁ ଟେଷ୍ଟ ପେପର ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଟେଷ୍ଟ ପେପର ଆମର ଲଙ୍ଗ କ୍ୱେଶ୍ଚିନ୍ କେଉଁଠୁ ଆରମ୍ଭ ହେଲା? ଏଠୁ ଆରମ୍ଭ ହେଇଛି। ଏଇଟା ଆମର 1 ନମ୍ବର, ଏଇଟା 2, ଏଇଟା 3। ତାପରେ ଆମେ ଏଇଠି ଦେଖିବା, ଏଇଠି ଦେଖନ୍ତୁ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ କ'ଣ ଅଛି? ସେଇ ପ୍ରଶ୍ନଟା ଅଛି ଯେଉଁଟାକି ଆମର ବହିରେ 17 ନମ୍ବର ଗଣିତଟା। 5 ବର୍ଷ ପରେ ପିତା ବୟସର ପୁତ୍ର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ସେଇ ସମାନ ଗଣିତଟା ଆମର ଏଇଠି କେଉଁଠି ଅଛି ନା 4 ନମ୍ବର ଗଣିତରେ ଅଛି। ଓକେ, ତ ନିୟମ ଅନୁସାରେ ମୁଁ ଆପଣଙ୍କୁ କ'ଣ କହିଛି ନା ଯେତେଟା ପ୍ରଶ୍ନ ଥିବ, ଏଇଠି ଦେଖନ୍ତୁ କେତେ ପ୍ରଶ୍ନ ଅଛି, 12ଟା ପ୍ରଶ୍ନ ଅଛି। 12ଟା ପ୍ରଶ୍ନ ହେଲେ ତାର ଅଧା 6 ନମ୍ବର ପର୍ଯ୍ୟନ୍ତ ନେବା, ଆଉ ଟିକେ ଅଧିକା ବି ନେବା, ମାନେ 7 ନମ୍ବର ଯାଏଁ ନେବା। ସେ ଭିତରେ ଯଦି କୌଣସି ଗଣିତ ଆମକୁ ଆସୁନି, ତାହେଲେ ତାକୁ ଆମେ ଜମା ଛାଡ଼ିବାନି। ଓକେ, ଦେଖନ୍ତୁ ଏଇଠି 7 ନମ୍ବର 4 ନମ୍ବରରେ ଅଛି ନା ସେଟା ସେଇ ଗଣିତଟା 17 ନମ୍ବର ଗଣିତଟା ଆମର 4 ନମ୍ବରରେ ଅଛି। ତ ଯଦି ଆମକୁ 17 ନମ୍ବର ଗଣିତଟା ଆସୁଛି ତ ଭଲ କଥା, ସବୁଗୁଡ଼ାକ ଯଦି ଆସୁଛି ତ ଭଲ କଥା। ଯେଉଁଟାକୁ ଆମେ ଛାଡ଼ିଦେବା ବୋଲି ଭାବିବା, ସେଇଟା ଯଦି ଆମ ଟେଷ୍ଟ ପେପରର ଅଧା ଅଂଶରେ ରହିଛି ସେଇ ଗଣିତଟା, କି ସେଇ ଇଂଲିଶ ହେଉ, ସାହିତ୍ୟ ହେଉ, ବିଜ୍ଞାନ ହେଉ, ଯାହା ବି ପ୍ରଶ୍ନଟା ଯଦି ଅଧା ଅଂଶରେ ଅଛି, ତାହେଲେ ତାକୁ ଜମା ଛାଡ଼ିବାନି। ତାହେଲେ ତାକୁ କ'ଣ କରିବା? ସେତେବେଳେ ପଢ଼ିଲେ ତ ସିଏ ମୁଣ୍ଡ ବୁଲଉଛି, ଜମା ବୁଝୁନି। ତାକୁ କ'ଣ କରିବା? ଗୋଟେ ଚିହ୍ନ, ପେନ୍ କିମ୍ବା ପେନସିଲରେ ଗୋଟେ ଚିହ୍ନ କରିକି ରଖିଦେଇଥିବା। ଓକେ, ତାକୁ ଯେତେବେଳେ ଆମର ମାସ ସରିଯିବ, ଜାନୁଆରୀ ମାସ ଆମେ ରିଭିଜନ୍, ଏଇଟା ଆମକୁ ଆସୁନି, ଏଇଟା ପରୀକ୍ଷାରେ ପଡ଼ିବ ବୋଲି ତ ଆମେ ଜାଣିଲେ ଯେହେତୁ ଅଧା ଅଂଶରେ ଅଛି, କିନ୍ତୁ ଆସୁନି ବୋଲି ମୁଣ୍ଡ ଖରାପ କରିକି ତା ପାଖରେ ବସିଲେ ଆମେ ଯେହେତୁ ମାସେ ଭିତରେ ଆମର ସବୁଗୁଡ଼ାକ ସରେଇବା, ଆମର ସରିବନି। ତେଣୁ ତାକୁ ଚିହ୍ନ ଦେଇଦେବା, ଚିହ୍ନ ଦେଇଦେଇକି ତାକୁ ଛାଡ଼ିକି ତାର ଆଗକୁ ଯିବା, ସବୁଯାକ ରେଡ଼ି ହେଇଯିବା। ଓକେ, ବାକି ସିଏ ଚିହ୍ନ ଦିଆ ହେଇକି ରହିଲା। ତାପରେ ଆମର ଯେତେବେଳେ ଜାନୁଆରୀ ମାସ ସରିଯିବ, ଫେବୃଆରୀ ମାସର 10 ଦିନ ଭିତରେ, ପ୍ରଥମ ଫେବୃଆରୀ 1ରୁ 10 ତାରିଖ ଭିତରେ ମୁଁ ଆପଣଙ୍କୁ କହିଛି, ଆଉ ଗୋଟେ ଯେଉଁଟା ଷ୍ଟ୍ରାଟେଜି ପ୍ଲାନ୍ ଭିଡ଼ିଓ ଦେଇଥିଲି ସେଥିରେ ମୁଁ କହିଛି, ଏ 10 ଦିନ ଭିତରେ ଆମେ ଏମିତି କିଛି ମାନେ ପ୍ରଶ୍ନକୁ ରେଡ଼ି ହେବା ଯେଉଁଗୁଡ଼ାକ କି ନିହାତି ଆମେ ପରୀକ୍ଷା ପାଇଁ ଦରକାର, ଛାଡ଼ିଦେଲେ ତାକୁ ଚଳିବନି। ଏ 10 ଦିନ ଭିତରେ ତା ପଛରେ ଆମେ ଗୋଟେଇବା। ଓକେ, ତ ଏଇଭଳିଆ ଭାବରେ ଆପଣ ରିଭିଜନଟାକୁ କରିବେ, ଯାହାଫଳରେ ମୁଁ ଯେମିତି କହିଛି, ଗୋଟେ ପିଲା 50% ଆଣିବାକୁ ଥିଲେ ମଧ୍ୟ ମୁଁ ଯେମିତି ବତେଇଲି ସେମିତି କଲେ 95% ସିଓର ସେ ରଖିପାରିବ, କାହିଁକି ନା ରିଭିଜନଟା ହେଉଛି ମେନ୍ କଥା। ଓକେ, ଏତିକି ଆପଣଙ୍କୁ ଜଣେଇଦେଲି। ବାକି ବର୍ତ୍ତମାନ ରହିଲା ସମାନ ଜାନୁଆରୀ ମାସର 1 ତାରିଖର ସକାଳୁ ସକାଳୁ ଆପଣ ଉଠିବେ, ଭଗବାନଙ୍କୁ ମୁଣ୍ଡିଆଟେ ମାରିଦେବେ। ଭୋଜି ଭାତ ମଉଜ ମଜଲିସ କିଛି ନାହିଁ, ବନ୍ଧୁ ବାନ୍ଧବ କୁଣିଆ କିଛି ନାହିଁ। 40 ଦିନ ଆମକୁ ଆଖି ବନ୍ଦ କରିକି ରଖିବାକୁ ପଡ଼ିବ। ନୂଆ ବର୍ଷରେ ଭୋଜି ଯଦି କରିବାର ଇଚ୍ଛା ଆମେ କରିବା, କିନ୍ତୁ କେଉଁ ଦିନ କରିବା? ଯେଉଁଦିନ ମେଟ୍ରିକର ରେଜଲ୍ଟଟା ବାହାରିବ ସେଦିନ କରିବା। ଆଜି ଗୋଟେ ଦିନ ଆମର ସମୟକୁ ନଷ୍ଟ କରିକି ଭୋଜି କରିବା ପାଇଁ ଭଗବାନ କେବେ ହେଲେ କହିନାହାନ୍ତି। 1 ତାରିଖ ଯେଉଁମାନେ ଭୋଜି କରୁଛନ୍ତି ତାଙ୍କର ଭଲ ହେଉଛି, ଆଉ ସମସ୍ତଙ୍କର ଖରାପ କେଉଁଠି ମଧ୍ୟ ହେଉନି। ତେଣୁ ଆପଣ ସିଧା 1 ତାରିଖ ଦିନ ସକାଳୁ ଭଗବାନଙ୍କୁ ମୁଣ୍ଡିଆଟେ ମାରିଦେଇକି ଗଣିତକୁ ଆରମ୍ଭ କରିବେ, ତାପରେ ଇଂଲିଶ, ତାପରେ ସାହିତ୍ୟ, ତାପରେ ବିଜ୍ଞାନ। ମଝିରେ ମଝିରେ ଉଠୁଥିବେ ବସୁଥିବେ, ଉଠୁଥିବେ ବସୁଥିବେ, ଏଇଭଳିଆ ହେଇ ହେଇ ପ୍ରତିଦିନ ପ୍ରତି ସବଜେକ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେମିତି ବତେଇଲି, ଆଗ ପେଜ୍ ନମ୍ବର ହିସାବ କରିଦେବେ, ଖାତାରେ ଲେଖିଦେବେ, ଗଣିତର 5 ପେଜ୍, ଇଂଲିଶର 6 ପେଜ୍, ଭୂଗୋଳର କେତେ ପେଜ୍, କାହାର କେତେ ଆସିଲା ଖାତାରେ ଲେଖିବେ। ଯେତିକି ପେଜ୍ ଭାଗକୁ ପଡ଼ିଛି ସେତିକି ପେଜ୍କୁ ପ୍ରତିଦିନ ପ୍ରତି ସବଜେକ୍ଟର ଘୋଡ଼ା ଦୌଡ଼ିଲା ଭଳିଆ ଦୌଡ଼ି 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 କମ୍ପ୍ଲିଟ୍ କରିବେ। ଓକେ, ତ ଏଇଭଳିଆ କଲାବେଳକୁ ବିରକ୍ତ ନିଶ୍ଚୟ ଲାଗିବ, ମଝିରେ ମଝିରେ ଉଠୁଥିବେ, ଦାଣ୍ଡ ଟିକେ ପଳାଉଥିବେ, ତାପରେ ଯାଇକି ବସି ପଡ଼ୁଥିବେ। ଏଇଭଳିଆ ରିଭିଜନ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଯେତିକି ପରସେଣ୍ଟ ରଖିବାର ଇଚ୍ଛା ଅଛି ତାଠାରୁ ଅଧିକ ପରସେଣ୍ଟ ଆପଣଙ୍କୁ ନିହାତି ଭାବରେ ମିଳିଯିବ। ଓକେ, ତ ଆଉ ଅଧିକା ନାହିଁ, ଭିଡ଼ିଓ ବଡ଼ ହେଲାଣି। ବର୍ତ୍ତମାନ ଭିଡ଼ିଓକୁ ଆମେ ଏଇଠି ବନ୍ଦ କରିଦେବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।